ରାଜଧାନୀରେ ପୋଲିସକୁ ଛୁରାମାଡ଼। ମଞ୍ଚେଶ୍ୱର ଥାନାର କନଷ୍ଟେବଳ ଗୋପୀ ଶବର ଛୁରାମାଡ଼ରେ ଆହତ ହୋଇଛନ୍ତି। ଗତକାଲି ରାତିରେ ହୋଇଛି ଏହି ଛୁରାମାଡ଼। ମଞ୍ଚେଶ୍ୱର ଥାନା ଶ୍ରୀରାମନଗର ଅଞ୍ଚଳର ଘଟଣା। ଗଣ୍ଡଗୋଳ ଖବର ପାଇ କନଷ୍ଟେବଳ ଗୋପୀ ଶବର ଘଟଣାସ୍ଥଳକୁ ଯାଇଥିଲେ। ଆଉ ପୋଲିସକୁ ଦେଖି ଏକ ଛୁରୀରେ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଦୁର୍ବୃତ୍ତ ଛୁରାମାଡ଼ରେ ସ୍ଥାନୀୟ କିଛି ଲୋକ ଆହତ ମଧ୍ୟ ହୋଇଥିବା ସୂଚନା ମିଳୁଛି। ତେବେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, କ'ଣ ରହିଥିଲା ପୁରା ଘଟଣା?
ଦେଖନ୍ତୁ, ଗତକାଲି ରାତି ପ୍ରାୟ 1:30 2ଟା ବେଳେ ଚକେଇସିଆଣୀ ଛକରେ ତିନି ଜଣ ଯୁବକ ଠିଆ ହେଇଥିଲା ବେଳେ ତିନି ଜଣ ବ୍ୟକ୍ତି, ସେତେବେଳେ ବାଇକ୍ରେ ଜଣେ ବ୍ୟକ୍ତି ଖୁବ୍ ଜୋରରେ ସେପଟେ ଗଲା। ତାକୁ ଏଇ ଯୁବକମାନେ କହିଲେ, ଏତେ ଜୋରରେ କାହିଁ ବାଇକ୍ ଚଲେଇକି ଯାଉଛୁ, ଆସ୍ତେ ଚଲେଇକି ଯା ବୋଲି କହିଲା କଣୁ ସିଏ ପଳେଇ ଯାଇଥିଲା। ତାପରେ ତା ସ୍ତ୍ରୀକୁ ଧରିକି ଆସିଲା ବୋଲି ଯାହା ସୂଚନା ମିଳିଛି। ସ୍ତ୍ରୀକି ଧରିକି ଆସିକି ଏଇ ଯେଉଁ ଯୁବକମାନେ ସେଠି ଛିଡ଼ା ହେଇଥିଲେ ତାଙ୍କ ଉପରେ ହଠାତ୍ କିନି ଆକ୍ରମଣ କରିବା ଆରମ୍ଭ କରିଦେଇଥିଲା। ଆକ୍ରମଣ କରିବା ଆରମ୍ଭ କରିବା ଫଳରେ ସେମାନଙ୍କର ପେଟରେ, ହାତରେ ଏବଂ ଆଙ୍ଗୁଠିରେ ଯାହା ଇଞ୍ଜୋର୍ଡ ହେଇଛନ୍ତି, ସେମାନେ ତିନି ଜଣ ସାଧାରଣ ଲୋକ ଇଞ୍ଜୋର୍ଡ ହେଇଛନ୍ତି। ଘଟଣା ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ମଧ୍ୟ ପହଞ୍ଚିଥିଲା। ପହଞ୍ଚିବା ପରେ ତାକୁ ସେ ଯୁବକକୁ ଗୋଡ଼େଇ ଗୋଡ଼େଇ ଯେତେବେଳେ ଧରିବାକୁ ଚେଷ୍ଟା କରିଥିଲା, ସେତେବେଳେ ଏଇ ଯେଉଁ ମଞ୍ଚେଶ୍ୱର ଥାନାର ଜଣେ ଗୋପୀ ଶବର ଯିଏ କନେଷ୍ଟବଳ ଅଛନ୍ତି, ତାଙ୍କ ଦେହରେ ମଧ୍ୟ ଛୁରୀ ପେଟରେ ବାଜିଥିଲା ଏବଂ ଆଉ ଜଣେ ଯିଏ ରହିଛନ୍ତି, ଆଉ ଜଣେ କନେଷ୍ଟବଳ, ତାଙ୍କର ସାମାନ୍ୟ ଆଘାତ ଲାଗିଛି। ଏଭଳି ଦୁଇ ଜଣ କନେଷ୍ଟବଳ ମଧ୍ୟ ଆହତ ହୋଇଛନ୍ତି। କାବୁ କରାଯାଇଛି, ସେ ଯୁବକକୁ କାବୁ କରାଯାଇଛି, ବର୍ତ୍ତମାନ ମଞ୍ଚେଶ୍ୱର ଥାନାରେ ରଖାଯାଇଛି। ପ୍ରକୃତରେ କାଲି ତାଙ୍କର ମାନସିକ ସ୍ଥିତି କିଭଳି ଥିଲା ଏବଂ ସେ ମଦ୍ୟପାନ କରିଥିଲେ କି ନାହିଁ, କାହିଁକି ଗଣ୍ଡଗୋଳର ସୂତ୍ରପାତ ଘଟିଲା, ଯାହା ଜଣାପଡ଼ୁଛି ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରଥମେ କିଛି ଗଣ୍ଡଗୋଳ ହେଇଥିଲା ଏବଂ ପୋଲିସ ଖବର ପାଇ ତାକୁ ଧରିବାକୁ ଯାଇଥିଲା। ତା ପୂର୍ବରୁ ଯେତେବେଳେ ତାଙ୍କର ସେଇ ଚକେଇସିଆଣୀ ପାଖରେ ଗୋଟେ ବସ୍ତିରେ ରହୁଛନ୍ତି, ସେ ବସ୍ତିରେ ଗଣ୍ଡଗୋଳ ଘଟିଥିଲା, ସ୍ତ୍ରୀ ସହିତ ଗଣ୍ଡଗୋଳ ଘଟିଥିଲା ରାତି 1 ବେଳେ ବୋଲି ଯାହା ସୂଚନା ମିଳିଛି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ଅତ୍ୟଧିକ ଉତ୍ତ୍ୟକ୍ତ ହେଇ ଆସିଛି, ରାସ୍ତା ଉପରେ ଗାଡ଼ି ଚଲେଇକି ଆସିଛି ଜୋରରେ, ତାକୁ କିଛି ଲୋକ ସେତେବେଳେ ରାତି 1:30ରୁ 2ଟା ହେବ, କିଛି ଲୋକ ମନା କରିଥିଲେ ଏତେ ଜୋରେ ଗାଡ଼ି ଏପଟେ ଚଲେଇକି ଯାଆନି ବୋଲି। ସେଇ କଥାକୁ ରାଗ ରଖି ସେ ପ୍ରଥମେ ତିନି ଜଣଙ୍କୁ ଆକ୍ରମଣ କରିଛି ଏବଂ ସେମାନେ ଆହତ ହେଇଛନ୍ତି। ଜଣଙ୍କର ପେଟରେ ଛୁରୀ ପଶିଯାଇଛି, ଜଣଙ୍କର ହାତ, ପେଟ ଏବଂ ଜଙ୍ଘରେ ଛୁରୀ ଲାଗିଛି ଏବଂ ତାକୁ ଦୁଇ ଜଣ କନେଷ୍ଟବଳ ଯିଏ ଡ୍ୟୁଟିରେ ଥିଲେ ଗୋଡ଼େଇକି ମାଡ଼ି ବସିଥିଲେ, ତାଙ୍କୁ ମଧ୍ୟ ସେ ଆଟାକ୍ କରିଛି। ଯିଏ ଗୋପୀ ଶବର, ତାଙ୍କ ପେଟରେ ଆଘାତ ଲାଗିଛି। ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଗୋଟେ ଘରୋଇ ହସ୍ପିଟାଲରେ ତାଙ୍କୁ ଘରକୁ ପଠାଇ ଦିଆଯାଇଛି ବୋଲି ସୂଚନା ମିଳିଛି। ସେ ଆଉ କିଛି ସମୟ ପରେ ଆସିବେ ଥାନାକୁ, ସେଠି ପଚାରିଲେ ହୁଏତ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ କ'ଣ ପାଇଁ ଘଟଣା ଘଟିଥିଲା। କିଛି ସମୟ ପୂର୍ବରୁ ମଧ୍ୟ ଯିଏ ଏସିପି ଅଛନ୍ତି, ଜୋନ୍ ଏସିପି, ଜୋନ୍ 5ର ଏସିପି, ସେ ମଧ୍ୟ ଆସିଥିଲେ ଏବଂ ଆସି ସବୁ ଘଟଣା ସମ୍ପର୍କରେ ବୁଝାସୁଝା କରିକି ଯାଇଛନ୍ତି। ଯିଏ ଅଭିଯୁକ୍ତ ଅଛି ତାକୁ ମଧ୍ୟ ପଚରାଉଚରା କରିଛନ୍ତି। ଆଉ କିଛି ସମୟ ପରେ ଯାହା ଜଣାପଡ଼ୁଛି ତାକୁ ଗିରଫ କରାଯିବ ଏବଂ କୋର୍ଟ ଚାଲାଣ କରାଯିବ, ଯେଉଁ ଯୁବକ ଜଣକ କାଲି ଏଭଳି ଏକ କାଣ୍ଡ ଭିଆଇଛନ୍ତି।
ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁନାହିଁ। ସେ ନିଶାସକ୍ତ ଅବସ୍ଥାରେ ରହିଥିଲେ ନା ତାଙ୍କର ମାନସିକ କିଛି ବିକୃତି ରହିଛି, ଇଏ ସବୁକୁ ନେଇ ତଦନ୍ତ କରୁଛି ପୋଲିସ। ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ, ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅଧିକ ସୂଚନା ନେବୁ। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ।